ହାଇ, ନମସ୍କାର। ମୁଁ ହେଲି ଆପଣମାନଙ୍କର ଶୁଭଶ୍ରୀ। ତ ଯେମିତି ଏଇ କିଛି ଦିନ ହେବ ଆପଣମାନେ ସମସ୍ତେ ମୋତେ କହୁଥିଲେ ମୋର ସ୍କିନ୍ କେୟାରର ଭିଡ଼ିଓ ଆଣିବା ପାଇଁ, ବଟ୍ ବହୁତ ଲୋକ ଏମିତି ଅଛନ୍ତି ମୋତେ କହିଛନ୍ତି କି ମୁଁ ଆକ୍ଚୁଆଲି ରିଏଲି କଳା ଦେଖିବା ପାଇଁ ଫିଲ୍ଟର ପକେଇକି ଗୋରା ହେଇଯାଇଛି। ବଟ୍ ସେମାନଙ୍କର କମେଣ୍ଟ ଦେଖି ମୋତେ ବହୁତ ହି ଦୁଃଖ ଲାଗେ। ରିଆଲିଟି ହେଉଛି ଏଇ କିଛି ଦିନ ମାସ ତଳେ ହେବ, ମାନେ କିଛି ମାସ ତ କହିହେବନି, ପାଖାପାଖି ବର୍ଷେ ହେବା ପାଇଁ ଆସିଲାଣି। ଗତ ନଭେମ୍ବର ମାସ ପାଖରୁ ମୋ ଫେସ୍ଟା ସନବର୍ନ ହେଇଯାଇଥିଲା। କାହିଁକି ଜାଣିନି, ବଟ୍ ସଡନ୍ଲି ଫେସ୍ଟା ମାନେ ପୋଡ଼ି ପୋଡ଼ି ଯାଉଥିଲା। ଯେତେବେଳେ ମୁଁ ଆକ୍ଚୁଆଲି ଜିନିଷଟାକୁ ବହୁତ ହାଲୁକାରେ ନେଇଥିଲି, ଡକ୍ଟର ଦେଖେଇ ନଥିଲି। ବହୁତ ଦିନ ପରେ ଯେତେବେଳେ ମୁଁ ଡକ୍ଟର ଦେଖେଇଥିଲି, ଡକ୍ଟର ମୋତେ କହିଥିଲେ ମୋ ଚେହେରାଟା ସନବର୍ନ ହେଇଯାଇଛି। ତ ସେଇଠୁ ମୋତେ ସ୍କିନ୍ କେୟାରର ସାହାଯ୍ୟ ନେବା ପାଇଁ ପଡ଼ିଥିଲା। ତା ଆଗରୁ ମୁଁ କୌଣସି ବି ସ୍କିନ୍ କେୟାର କରୁନଥିଲି। ହୋମ୍ ରେମିଡ଼ିଜ୍ ଯେମିତି ଯାହା ହଳଦୀ, ବେସନ ଏଇଭଳିଆ କିଛି ମାରୁଥିଲି। ତ ଏବେ ଯେମିତିକି ମୋ ଫେସ୍ଟା ସନବର୍ନରୁ ଠିକ୍ଠାକ୍ ହେଇଯାଇଛି ବହୁତ ଦିନ ପରେ, ବଟ୍ ଏବେ ବି ମୁହଁଟା ଟିକେ ବ୍ଲାକ୍ ସ୍ପଟ୍ ରହିଛି, ମାନେ କିଛି କିଛି ଅଂଶରେ ବ୍ଲାକ୍ ରହୁଛି। ଏଇଟା ଅରିଜିନାଲ୍ କ୍ୟାମେରା। ମୁଁ ତ ଭାବୁଛି ଫେସ୍ଟା ଟିକେ ଟିକେ ଠିକ୍ ହେଇ ଆସିଲାଣି, ବଟ୍ ଏବେ ବି ବହୁତ କିଛି ଖରାପ ଅଛି। ଯେଉଁମାନେ ମୋତେ ରିଆଲିଟିରେ ଦେଖୁଥିବେ ସେମାନେ ଜାଣିପାରୁଥିବେ। ତ ସେଇଥିପାଇଁ କିଛି ଦିନ ତଳେ, ମାନେ 2-4 ଦିନ ତଳେ ମୁଁ ଯାଇଥିଲି ଡକ୍ଟରଙ୍କ ପାଖକୁ। ଡକ୍ଟର ଦେଖିକି ମୁଁ କିଛିଟା ସ୍କିନ୍ କେୟାର ପାଇଁ, ମାନେ ଯେଉଁ ଏଇ ଫେସ୍ର ବ୍ଲାକନେସ୍ଟାକୁ ହଟେଇବା ପାଇଁ ତ କିଛି ମେଡ଼ିସିନ ଦେଇଛନ୍ତି, ଆମର ସନସ୍କ୍ରିନ୍ ଦେଇଛନ୍ତି, ମଇଶ୍ଚରାଇଜର୍ ଦେଇଛନ୍ତି, ଆଉ ବ୍ଲାକ୍ ସ୍ପଟ୍ ହଟେଇବା ପାଇଁ ଗୋଟେ କ୍ରିମ୍ ଦେଇଛନ୍ତି, ଆଉ ଗୋଟେ ଫେସ୍ ୱାଶ୍ ଦେଇଛନ୍ତି। ତ ସେଇଟା ମୁଁ ଆପଣଙ୍କୁ ଶେୟାର କରୁଛି। ବଟ୍ ଗୋଟେ କଥା, ଏଇଟା ଆପଣମାନେ କେହି ବି ୟୁଜ୍ କରିବେନି। ଯାହାର ସ୍କିନ୍ ପ୍ରୋବ୍ଲେମ୍ ସିଏ ହିଁ ଡକ୍ଟର ଦେଖେଇଲା ପରେ ଯାହା ସ୍କିନ୍ ଅନୁସାରେ ଯେମିତି ଯାହା ଟ୍ରିଟମେଣ୍ଟ ରହିଛି ସେଇଟା ଡକ୍ଟର ଆମକୁ କୁହନ୍ତି। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଏସବୁ ପ୍ରଡ଼କ୍ଟ କୌଣସି ବି ଆପଣମାନେ ୟୁଜ୍ କରିବେ ନାହିଁ ୱିଦାଉଟ୍ ଡକ୍ଟର ସଜେସନ୍ରେ। ତ ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇ ଦେଉଛି ମୋର କ୍ଲିନଜର୍, ମାନେ ଯେଉଁଟା ଫେସ୍ଟାକୁ ପ୍ରଥମେ ୱାଶ୍ କରିବାରେ ମୋତେ ଦେଇଛନ୍ତି, ସେଟା ହେଉଛି, ଏଇଟା ହେଉଛି କ୍ଲିନଜର୍। କ୍ଲିନଜର୍ ହେଉଛି, ଦେଖନ୍ତୁ, ପାଖରୁ ଦେଖିଦିଅନ୍ତୁ ଟିକେ। କ୍ଲିନଜର୍ ୟାର ପ୍ରାଇସ୍ ରହୁଛି ଯେମିତିକି 279, 279। ତ ଏଇଟା ମୋତେ କହିଛନ୍ତି ଦିନରେ ଦୁଇଥର ବ୍ୟବହାର କରିବା ପାଇଁ, ଗୋଟେ ସକାଳେ, ଗୋଟେ ରାତିରେ। ଆଉ ଯଦି ଆଫ୍ଟରନୁନ୍ରେ ମୁଁ ଫେସ୍ ୱାଶ୍ କରୁଛି ତାହେଲେ ବି ଦେଇପାରିବି, କିଛି ଅସୁବିଧା ନାହିଁ। ତ ଏଇଟାରୁ ମୁଁ ଫେସ୍ ୱାଶ୍ ଭାବରେ ୟୁଜ୍ କରୁଛି ୟାକୁ। ତ ସେକେଣ୍ଡରେ ହେଉଛି ମୋର ଏଇ ମଇଶ୍ଚରାଇଜର୍ କ୍ରିମ୍ଟା, ବାୟୋସ୍ଲିକ୍ର ଦେଇଛନ୍ତି ମଇଶ୍ଚରାଇଜର୍ କ୍ରିମ୍। ୟାର କଷ୍ଟ ରହିଯାଉଛି ସେମିତି ପ୍ରାଇସ୍ ଏଇଠି ମେନସନ୍ ଅଛି। ୟାର ପ୍ରାଇସ୍ ରହିଯାଉଛି 457, 457। ବଟ୍ ଏ ମାନେ ମଇଶ୍ଚରାଇଜର୍ ଏଇ ପ୍ରଡ଼କ୍ଟଟି ମୋତେ ବହୁତ ହି ଭଲ ଲାଗୁଛି, କାହିଁକିନା ମଇଶ୍ଚରାଇଜର୍ ମୁଁ କେବେ ବି ବ୍ୟବହାର କରୁନଥିଲି। ଏବେ ଯେତେବେଳେ ମୁଁ ବ୍ୟବହାର କରୁଛି ମୋତେ ବହୁତ ହି ମାନେ ଉପକାର ତ ମୁଁ କହିପାରିବିନି, କାହିଁକିନା ମୁହଁ ଠିକ୍ ହେଲା ପରେ ଜଣାପଡ଼ିବ। ମାନେ ବହୁତ ହି ସାଟିସ୍ଫ୍ୟାକ୍ସନ୍ ଭଳିଆ ଫିଲ୍ ହେଇଥାଏ। ଏଇଟା ମାରି ସାରିଲା ପରେ ମୁହଁଟା ପୁରା ସଫ୍ଟ ସଫ୍ଟ ଲାଗିଥାଏ, ଆଉ କିଛି ବି ନୁହଁ। ତ ଏଇଟା ମୋତେ ଦିନରେ ମାନେ ବ୍ୟବହାର କରିବା ପାଇଁ ସେତେବେଳେ କହିଛନ୍ତି ଯେତେବେଳେ ମୋ ଫେସ୍ଟା ଡ୍ରାଏ ହେଇଯିବ। ମୋର ଆକ୍ଚୁଆଲି ଡ୍ରାଏ ସ୍କିନ୍ ରହୁଛି, ଅଏଲି ସ୍କିନ୍ ଥିଲା, ବଟ୍ ସନବର୍ନ ହେଲା ପରେ ଏବେ ଡ୍ରାଏ ସ୍କିନ୍ ହେଇଯାଇଛି ମୋ ଫେସ୍ଟା। ତ ଡ୍ରାଏ ଯେତେବେଳେ ବି ମୋତେ ଲାଗିବ, ସେ ଫେସ୍ ୱାଶ୍ରେ ମୁହଁ ଧୋଇ ସାରିଲା କିଛି ସମୟ ପରେ ୟାକୁ ମୋତେ ମାରିବା ପାଇଁ କହିଛନ୍ତି। ତ ଏଟାର କାମ ବି ଗଲା। ଥାର୍ଡ଼ଲି ହେଉଛି ମୋର ଏଇଟା ହେଉଛି ସନସ୍କ୍ରିନ୍, ଯେଉଁଟାକି ଦେଇଛନ୍ତି SPF 15। ମାନେ ଦେଖନ୍ତୁ, ଏଇଠି ଆପଣମାନେ ଯେଉଁମାନେ ଜାଣିଥିବେ ସନସ୍କ୍ରିନ୍ ବିଷୟରେ ସେମାନେ ହିଁ ଜାଣିପାରିବେ। ମୋତେ SPF 15 ଦେଇଛନ୍ତି। ବହୁତ ଲୋକ ମାରୁଛନ୍ତି SPF 50, କିନ୍ତୁ ମୋ ମୁହଁ ଏତେ ମାନେ ଖରାପ ହେଇଯାଇଛି ଯେ ମୋତେ ବର୍ତ୍ତମାନ ନ୍ୟାଚୁରାଲ୍ ଜିନିଷ ହିଁ ଡକ୍ଟର ସଜେଷ୍ଟ କରିଛନ୍ତି। ତ ୟାର ସେମିତି କଷ୍ଟ ରହିଯାଉଛି 540। କିନ୍ତୁ ଏ ଯେଉଁ ସନସ୍କ୍ରିନ୍ଟା ମାରିଲା ପରେ, ମୁଁ ତ ରେଗୁଲାରଲି ମାରୁଛି 3-4 ଦିନ ହେବ, ଏବେ କିଛି ମୁଁ ମୋର ବେନିଫିଟ୍ ଜାଣିପାରିବିନି, କାହିଁକିନା ମୋତେ ନିହାତି ଭାବରେ କଣ୍ଟିନ୍ୟୁଅସଲି ଗୋଟେ ମାସ ୟୁଜ୍ କରିବା ପାଇଁ ପଡ଼ିବ, ତାପରେ ହିଁ ଜାଣିପାରିବି ଯେ ୟାର ମୋତେ ବେନିଫିଟ୍ ମିଳିଛି କି ନାହିଁ। କିନ୍ତୁ ହଁ, ଡକ୍ଟର ମୋତେ କହିଛନ୍ତି ଯେ ଗୋଟେ ମାସ କି 2 ମାସ ପରେ ସନସ୍କ୍ରିନ୍ ଚେଞ୍ଜ କରିବେ ମୁହଁର କଣ୍ଡିସନ୍ ଅନୁସାରେ। ତ ଥାର୍ଡ଼ଲି ଚାଲନ୍ତୁ, ଏଇଟା ହେଉଛି ମୋର ଲାଷ୍ଟ, ମାନେ ଏ କ୍ରିମ୍ଟା ହେଉଛି ଟ୍ରାୟୋଲାଇଟ୍। ମୁଁ ଖୋଲିକି ଦେଖାଇ ଦେଉଛି। ଏଇଟା ହେଉଛି ଟ୍ରାୟୋଲାଇଟ୍। ଟ୍ରାୟୋଲାଇଟ୍ ୟାର ଇଏ ରହିଯାଉଛି କଷ୍ଟ, ଏଇଟା ବି ସମଥିଙ୍ଗ 620 ଆସୁଛି। ଆଉ ଏଇଟା ବି ସେମିତି, ମାନେ ଏଇଟା ଦେବାର ରିଜନ୍ ହେଉଛି ତାଙ୍କର ଫେସ୍ର ଯେଉଁ ମାନେ କଳା ଦାଗଟା ପଡ଼ିଛି, ମାନେ ଏଇଠୁ ଖରାପ ହେଇଯାଇଛି ମୋର, ଏଇଠୁ ପୁରା ବ୍ଲାକ୍ ସ୍ପଟ୍ ପଡ଼ିଛି। ତ ଏଇ କ୍ରିମ୍ଟା ହେଉଛି ଏଇ ବ୍ଲାକ୍ ସ୍ପଟ୍ଟିକୁ ହଟେଇବ। ତ ସେମିତି 4 ଦିନ ହେବ ମାରୁଛି, ତେଣୁ ସେମିତି ତ ମୁଁ କିଛି ଜାଣିପାରୁନି। ଏଇଟା ହେଉଛି ମୋର ସ୍କିନ୍ କେୟାର ରୁଟିନ୍। ମୁଁ ତ ଜାଣିନି ଆପଣଙ୍କୁ କେମିତି କ'ଣ ଲାଗିବ ଭିଡ଼ିଓଟି, ବଟ୍ ଯେହେତୁ ଏବେ ମୋର ସନବର୍ଣ୍ଣରେ ମୁଁ ବର୍ତ୍ତମାନ ବି ଗତି କରୁଛି, ଭଗବାନ କରନ୍ତୁ ମୋ ଫେସ୍ଟା ଟିକେ ଠିକ୍ ହେଇଯାଉ, ମୁଁ ଆଗ ଭଳି ଟିକେ କ୍ୟୁଟ୍ କ୍ୟୁଟ୍ ଦେଖାଯାଏ। ଆଉ ସେମିତି କିଛି ନୁହଁ ଯେ ମୋର ଆପଣମାନଙ୍କ କମେଣ୍ଟ ଦେଖିକି ମୋ ମନ ଦୁଃଖ ହେଉଛି, ବଟ୍ କିଛି ନାହିଁ, ଆପଣ ଯାହା ଦେଖୁଛନ୍ତି ତାହା କହୁଛନ୍ତି, ବଟ୍ ରିଆଲିଟି ହେଉଛି ଏଇଟା। ଯଦି ଆପଣମାନେ ଏଇ ମୋର ବ୍ଲଗ୍ଟି ଦେଖୁଛନ୍ତି, ଆପଣମାନେ ବି ଆନ୍ସର୍ ପାଇଯାଇଥିବେ ଯେ ମୁଁ କ'ଣ ପାଇଁ ଏମିତି ମାନେ ଫିଲ୍ଟର ସାହାଯ୍ୟ ନେଉଛି ଏବେ। ତ ଛାଡ଼, ଯଦି ବି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍, କମେଣ୍ଟ, ଶେୟାର ନିହାତି କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯଦି ଆପଣଙ୍କର କିଛି କ୍ୱେଶ୍ଚନ୍ ରହୁଛି, ମୋତେ ଏଇ ଭିଡ଼ିଓରେ ପଚାରି ପାରିବେ। ରହିଲି, ଟାଟା।